ଦର୍ଶକ ବନ୍ଧୁ, କଥାରେ ଅଛି, ରୂପ ହଜାରେ ଥିଲେ କ'ଣ ହେବ ଯଦି ଗୁଣ ନଥାଏ। ଆଉ ଯାହା ପାଖରେ ଗୁଣ ଅଛି ତା ପାଖରେ ରୂପ ଥିବ ବୋଲି ମାନେ ନଥାଏ। ଯଦି ଜଣଙ୍କ ପାଖରେ ରୂପ ଆଉ ଗୁଣ ସହିତ ସଂସ୍କାର ଆଉ ସବୁ ଅସମ୍ଭବକୁ ସମ୍ଭବ କରିବାର ପ୍ରୟାସ କରି ସଫଳ ହେଇଯାଏ ନା, ସେମିତି ଯୁବତୀକୁ କ'ଣ କହିବେ? ଆଜି ଆମେ ଏମିତି ଜଣେ ଯୁବତୀ ମୌସୁମୀଙ୍କ କାହାଣୀ କହିବୁ, ଯେମିତି ରୂପକୁ ସେମିତି ଗୁଣ। ଗୋଟେ ପରେ ଗୋଟେ ଆୱାର୍ଡ଼ ପାଇ ଚାଲିଥିଲା ଝିଅ ମୌସୁମୀ। ହେଲେ ଆଜିର ଯେଉଁ ଆୱାର୍ଡ଼ ଥିଲା, ସେଇ ଆୱାର୍ଡ଼ କେବଳ ମୌସୁମୀର ପିତାମାତା, ପରିବାର କି ସମ୍ପର୍କୀୟ ନୁହେଁ, ପୁରା ଭଦ୍ରକ ଜିଲ୍ଲାକୁ ଗର୍ବାନ୍ୱିତ କରିଥିଲା। ପରିଶ୍ରମ, ଅଧ୍ୟାବସାୟ ଆଉ ସଫଳ ହେବାର ନିଶା ଆଜି ଏହି ଯୁବତୀର ଜୀବନ ଯାତ୍ରାରେ ଭରି ଦେଇଥିଲା ଖୁସିର ଫୁଲ। ଏ ଯାତ୍ରା ଏତେ ସହଜ ନଥିଲା। ଏହି ଜାଗାରେ ପହଞ୍ଚି ସଫଳ ହେବାକୁ କେତେ ପରିଶ୍ରମ କରିବାକୁ ପଡ଼େ, ଆସନ୍ତୁ ଜାଣିବା ସେହି ସଫଳ ଯୁବତୀ ମୌସୁମୀର ଗୌରବମୟ କାହାଣୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନିମାପଡ଼ା ଗାଁରେ ପିତା ଅମରେନ୍ଦ୍ର, ମାତା ମାନସୀଙ୍କ ଔରସରୁ ଜନ୍ମ ନିଅନ୍ତି ମୌସୁମୀ। ସ୍କୁଲ ପଢ଼ା ସାରିବା ପରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସ୍ନାତକୋତ୍ତର ପରେ ଏମ୍ବିଏ ପଢ଼ିବାକୁ ଆଡ଼ମିସନ୍ କରନ୍ତି। ବାପା ଅମରେନ୍ଦ୍ର ପେଟ୍ରୋଲ ପମ୍ପରେ ମ୍ୟାନେଜର ଭାବରେ ଦାୟିତ୍ୱ ତୁଲାଉଥିବା ବେଳେ ମା ଜଣେ ଶିକ୍ଷୟିତ୍ରୀ ହିସାବରେ ମଣିଷ ଗଢ଼ନ୍ତି। ଛାତ୍ରଛାତ୍ରୀମାନଙ୍କୁ ଉଚିତ ମାର୍ଗ ଦେଖାଇ ଭବିଷ୍ୟତ ଗଢ଼ିବାର ରାସ୍ତା ଦେଖାନ୍ତି। କିନ୍ତୁ ମୌସୁମୀ ଏମ୍ବିଏ ଆଡ଼ମିସନ୍ କଲା ପରେ କ୍ୟାମ୍ପସରେ ଏକ ଘରୋଇ କମ୍ପାନୀରେ ଚାକିରି କରିବା ସହିତ ନିଜସ୍ୱ ରୋଜଗାରରେ ପାଠ ପଢ଼ି ଆଗକୁ ବଢ଼ିବାକୁ ପ୍ରୟାସ କରନ୍ତି। ଏପଟେ ଚାକିରି, ସେପଟେ ପାଠପଢ଼ା, ସେମିତି ସଂସ୍କାରୀ, ସେମିତି ପାଠ ମଧ୍ୟ ପଢ଼ୁଥିଲେ। ଆଜି ସେହି ପରିଶ୍ରମ ତାଙ୍କୁ ସଫଳତା ଆଡ଼କୁ ଟାଣି ଆଣିଛି। ଆଉ ମୌସୁମୀ ଆଜି ସମାବର୍ତ୍ତନ ଉତ୍ସବରେ ମହାମହିମ ରାଜ୍ୟପାଳଙ୍କଠୁ ସ୍ୱର୍ଣ୍ଣ ପଦକ ପାଇ ଆଜି ଭଦ୍ରକ ମାଟି ପାଇଁ ଲେଖିଛନ୍ତି ଗୌରବମୟ ଅଧ୍ୟାୟ। ମୌସୁମୀ ଏ ସଫଳତାର ଶ୍ରେୟ ନିଜ ପିତା ମାତା ଓ ଗୁରୁମାନଙ୍କୁ ଦେବା ସହ ଆହୁରି ଆଗକୁ ବଢ଼ିବାକୁ, ଭଦ୍ରକ ମାଟିକୁ ଆହୁରି ଗର୍ବାନ୍ୱିତ କରିବାକୁ ସମସ୍ତ ଭଦ୍ରକବାସୀଙ୍କ ଆଶୀର୍ବାଦ କାମନା କରିଛନ୍ତି। ହଁ ଆଜ୍ଞା, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ରାଜ୍ୟପାଳଙ୍କଠାରୁ ସ୍ୱର୍ଣ୍ଣ ପଦକ ପାଇଲେ ଭଦ୍ରକ ମାଟିର ଝିଅ ମୌସୁମୀ। ବାପା ପେଟ୍ରୋଲ ପମ୍ପର ମ୍ୟାନେଜର ଆଉ ମା ଶିକ୍ଷୟିତ୍ରୀ। ଝିଅ ରାଜ୍ୟପାଳଙ୍କଠାରୁ ପାଇଲେ ସ୍ୱର୍ଣ୍ଣ ପଦକ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନିମାପଡ଼ା ଗାଁର ଅମରେନ୍ଦ୍ର ରାଉଳ ଓ ମାନସୀ ବିଶ୍ୱାଳଙ୍କ ଝିଅ ମୌସୁମୀ ରାଉଳ ରାଉରକେଲାସ୍ଥିତ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ମାଷ୍ଟର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ ପାଇଁ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ବାପା ଅମରେନ୍ଦ୍ର ଏକ ପେଟ୍ରୋଲ ପମ୍ପରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ବେଳେ ମା ମାନସୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ମୌସୁମୀ ଭଦ୍ରକରୁ ପାଠ ପଢ଼ୁଥିବା ବେଳେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ସ୍ନାତକୋତ୍ତର ପରେ ଏମ୍ବିଏ ପାଠ୍ୟକ୍ରମ ଆରମ୍ଭ କରନ୍ତି। ପାଠ ପଢ଼ିବା ବେଳେ କ୍ୟାମ୍ପସରେ ଏକ ଘରୋଇ କମ୍ପାନୀରେ ମାନବ ସମ୍ବଳ ବିଭାଗରେ କାର୍ଯ୍ୟରତ ଥିଲେ। ସେ 13 ନଭେମ୍ବରରେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ନିକଟରୁ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ବ୍ୟାଙ୍କିଂ ସେକ୍ଟର ପାଇଁ କାର୍ଯ୍ୟ କରିବାକୁ ନେଇ ଆଶା ରଖିଛନ୍ତି ମୌସୁମୀ। ମୌସୁମୀଙ୍କର ଏହି ସଫଳତା ପାଇଁ ଆମ ତରଫରୁ ମୌସୁମୀକୁ ଶୁଭେଚ୍ଛା ଜଣାଇବା ସହିତ ଆପଣମାନେ ବି କମେଣ୍ଟ କରି ମୌସୁମୀକୁ ସଫଳତାର ଶୁଭେଚ୍ଛା ଜଣାଇ ତାଙ୍କୁ ଆଗକୁ ବଢ଼ାଇବାକୁ ଉତ୍ସାହ ଓ ପ୍ରେରଣା ଦିଅନ୍ତୁ। ବଣ୍ଟି ବବଲିଙ୍କ ରଙ୍ଗ ନମ୍ବର ପ୍ରେମ କାହାଣୀ ସବୁଦିନ ରାତି 9ଟାରେ ଦେଖିବାକୁ ଜମାଇ ଭୁଲିବେନି। ଆଉ ଯଦି ଭଲ ଲାଗିବ, ଗୋଟେ ସେୟାର ନିଶ୍ଚିତ କରିବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।